ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ଗ୍ରାମର ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ରାଜକିଶୋର ପାଢ଼ୀ ଚଳିତ ବର୍ଷର କେନ୍ଦ୍ର ବାଲ ସାହିତ୍ୟ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ତାଙ୍କ ରଚିତ କେତେ ଫୁଲ ଫୁଟିଛି କବିତା ପୁସ୍ତକ ପାଇଁ ସେହି ମର୍ଯ୍ୟାଦାଜନକ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଏହା ଜଣାପଡ଼ିବା ପରେ ଡକ୍ଟର ପାଢ଼ୀଙ୍କୁ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ସୂଚନା ଅନୁଯାୟୀ, 1942 ମସିହା ମାର୍ଚ୍ଚ ମାସ 10 ତାରିଖରେ କୋତପୁର ଗ୍ରାମ ପଞ୍ଚାୟତ ତଥା କୋତପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ପିତା ସ୍ୱର୍ଗତ ଧରଣୀଧର ପାଢ଼ୀ ଓ ମାତା ଦୁର୍ଗା ଦେବୀଙ୍କ ସାନ ପୁଅ ରାଜକିଶୋର ତାଙ୍କ କକା ଗଙ୍ଗାଧର ପାଢ଼ୀ ଓ କାକି ସୁଭଦ୍ରା ପାଢ଼ୀଙ୍କ ପାଳିତ ପୁଅ ଅଟନ୍ତି। ସେ ଜଣେ କୃତି ଶିକ୍ଷକ ଭାବେ ରାଜ୍ୟପାଳ ପୁରସ୍କାର ପାଇବା ସହିତ 2011 ମସିହାରେ ଶିଶୁ କାହାଣୀ ପୁସ୍ତକ କଥା କଳସ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଶ୍ରୀ ପାଢ଼ୀ ଏ ପର୍ଯ୍ୟନ୍ତ 80ଟି ବିଭିନ୍ନ ପୁସ୍ତକ ରଚନା କରିଥିବା ବେଳେ ସେଥିମଧ୍ୟରୁ ପ୍ରାୟ 30ଟି ପିଲାଙ୍କ ବହି ଅନ୍ତର୍ଭୁକ୍ତ। ଏଥିସହିତ ଶିଶୁ କବିତା, ଶିଶୁ ଗଳ୍ପ, କ୍ଷୁଦ୍ର ଗଳ୍ପ, ଆଧୁନିକ କବିତା, ଉପନ୍ୟାସ ପ୍ରଭୃତି ଉପାଦେୟ ପୁସ୍ତକ ସେ ରଚନା କରିଛନ୍ତି। ସେହିପରି ଏନ୍ବିଟିର ଛଅଟି ଓ ବଙ୍ଗଳାର ଦୁଇଟି ପୁସ୍ତକକୁ ଓଡ଼ିଆରେ ଅନୁବାଦ ମଧ୍ୟ କରିଛନ୍ତି। ସେ ସମ୍ମାନଜନକ କେନ୍ଦ୍ର ବାଲ ସାହିତ୍ୟ ପୁରସ୍କାର ପାଇବା ଲାଗି ମନୋନୀତ ହୋଇଥିବା ଖବର ଜଣାପଡ଼ିବା ପରେ ଧର୍ମଶାଳା ସମ୍ବାଦ ସାହିତ୍ୟ ଘରର ସଭାପତି ମନୋରଞ୍ଜନ ମହାନ୍ତି, ଗୋକର୍ଣ୍ଣିକା ସମ୍ପାଦକ ରମାକାନ୍ତ ଜେନା, ଧର୍ମଶାଳା ସାହିତ୍ୟ ସମାଜର ସଭାପତି କାହ୍ନୁଚରଣ ଦାସ, ସାଧାରଣ ସମ୍ପାଦକ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ବେଣୁଧର ନାୟକ, ଯୁଧିଷ୍ଠିର ସ୍ୱାଇଁ, ସୁନାକର ସାହୁ, ବ୍ରଜକିଶୋର ଦାସ, ଅର୍ଜୁନ ପୃଷ୍ଟି, ସାହିତ୍ୟ ଦର୍ପଣର ସମ୍ପାଦକ ବିମଳ ପତି, ସମ୍ଭବର ସମ୍ପାଦକ ଅଖିଳ କୁମାର ସ୍ୱାଇଁ, ସୂର୍ଯ୍ୟାସ୍ତର ସମ୍ପାଦକ ବିବେକାନନ୍ଦ ରାୟ, ସାହିତ୍ୟିକ ବିଜୟ କୁମାର ଦେବତା, ସଂଗ୍ରାମ କେଶରୀ ଜେନା, ଗୋଲକ ପଲେଇ, ଅଧ୍ୟାପକ ବିଜୟ କୁମାର ନାୟକ, କବି ସବିତା ମିଶ୍ର, ପଦ୍ମଜା ଶରଣ, ଡକ୍ଟର ଇନ୍ଦୁ ପ୍ରଭା ସାମଲ, ପ୍ରେମଲତା ମହାରଣା ପ୍ରମୁଖ ବହୁ ସାହିତ୍ୟିକ ଡକ୍ଟର ପାଢ଼ୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।